କଟକ ବଡ଼ ମେଡିକାଲ ଓପିଡି ଆଗରେ 3 ଦିନ ଧରି ଧାରଣାରେ ବସିଛନ୍ତି ଜୁନିୟର ଡାକ୍ତର। କାର୍ଯ୍ୟରତ ଜଣେ ଜୁନିୟର ଡାକ୍ତରକୁ ରୋଗୀଙ୍କ ସମ୍ପର୍କୀୟ ମାଡ଼ ମାରିବା ଘଟଣାକୁ ନେଇ ସୃଷ୍ଟି ହୋଇଛି ଏଭଳି ପରିସ୍ଥିତି। ଫଳରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ରୋଗୀ ଓ ସେମାନଙ୍କ ସମ୍ପର୍କୀୟ। ସେପଟେ ଅଭିଯୁକ୍ତକୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିଲେ ମଧ୍ୟ ଏସ୍ସିବି ସୁରକ୍ଷା ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠାଇଛି ଜୁନିୟର ଡାକ୍ତର ସଂଘ। ଏସ୍ସିବିରେ ଡାକ୍ତରଙ୍କ ସୁରକ୍ଷାକୁ ଆହୁରି ଅଧିକ କଡ଼ାକଡ଼ି କରିବାକୁ ସେମାନେ ଦାବି କରିଛନ୍ତି। ରାଜ୍ୟ ସରକାର କିମ୍ବା ଏସ୍ସିବି କର୍ତ୍ତୃପକ୍ଷଙ୍କଠାରୁ କିଛି ନିର୍ଭରଯୋଗ୍ୟ ପ୍ରତିଶ୍ରୁତି ନ ମିଳିବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି କହିଛି ସଂଘ।
ଥିଲା କର୍ତ୍ତୃପକ୍ଷ ଆଉ କିଛି କଥାବାର୍ତ୍ତା କରିନାହାନ୍ତି କି କିଛି ଆକ୍ସନ୍ ଏଯାଏଁ ନିଆହେଇଛି ବୋଲି ଆମେ ଭାବୁନାହୁଁ, କାରଣ ଆର୍ମ ପୋଲିସ ପର୍ସନାଲ ଏଯାଏଁ ଡିପ୍ଲୟମେଣ୍ଟ ହେଇନାହାନ୍ତି ହସ୍ପିଟାଲରେ। ଆଉ ଜଣେ ଆମେ ଖାଲି ସୂଚନା ପାଇଛୁ କି ଜଣେ ଖାଲି ଆରେଷ୍ଟେଡ୍ ହେଇଛନ୍ତି। ଆମେ ଚାହୁଁଛୁ କି ଏପରି ଘଟଣା ନ ଘଟିବା ପାଇଁ ପୁଲିସ ପର୍ସନାଲ ଆସିକି ପୁରା ଡେଡିକେଟେଡ୍ ଟୁ ଏସ୍ସିବି ହିଁ ପୁରା ରୁହନ୍ତୁ, ଆଉ ସବୁ ୱାର୍ଡ଼ରେ ଆଟଲିଷ୍ଟ 2 ଜଣ ଲେଖେ ଡିପ୍ଲୟମେଣ୍ଟ ରୁହନ୍ତୁ।
ମୁଁ 9:30ଠୁ ପହଞ୍ଚିଛି, ନମ୍ବର ପଡ଼ିଥିଲା 126, କିନ୍ତୁ ଡକ୍ଟର ନାହାନ୍ତି, ବହୁତ ତକଲିଫ ହେଉଛି। ଦେଖା କରିଛି ହେଲେ ତ ବହୁତ ଆହୁରି ଆମ ପେସେଣ୍ଟ ଅଛନ୍ତି ବହୁତ।
ଜୁନିୟର ଡାକ୍ତରଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ ଯୋଗୁଁ ଏସ୍ସିବିରେ ରୋଗୀ ସେବା ବାଧାପ୍ରାପ୍ତ ହୋଇଛି। ତେବେ ରୋଗୀ ସେବା ଯେପରି ସମ୍ପୂର୍ଣ୍ଣ ରୂପେ ବାଧାପ୍ରାପ୍ତ ନ ହୁଏ, ସେଥିପାଇଁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିଛନ୍ତି ଏସ୍ସିବି କର୍ତ୍ତୃପକ୍ଷ। ବିଭିନ୍ନ ବିଭାଗର ଆସିଷ୍ଟାଣ୍ଟ ପ୍ରଫେସର ଓ ପ୍ରଫେସରମାନଙ୍କୁ ରୋଗୀ ସେବାରେ ନିୟୋଜିତ କରାଯାଇଛି। ସେପଟେ ମେଡିକାଲ ଛାତ୍ରଙ୍କ ସହ ସେମାନଙ୍କ ଦାବି ନେଇ ଆଲୋଚନା ହୋଇଛି ଏବଂ ଏସ୍ସିବିରେ କିପରି ସୁରକ୍ଷାକୁ ଅଧିକ କଡ଼ାକଡ଼ି କରାଯିବ ସେ ନେଇ କଟକ ଡିସିପିଙ୍କ ସହ ଯୋଗାଯୋଗ କରାଯାଉଛି ବୋଲି କହିଛନ୍ତି ଏସ୍ସିବି ପ୍ରିନ୍ସିପାଲ ଡାକ୍ତର ସିଦ୍ଧାର୍ଥ ଦାସ।
ଆମର ଆସିଷ୍ଟାଣ୍ଟ ପ୍ରଫେସର ଅଛନ୍ତି ଏବଂ ଏସ୍ଆର୍ ମାନେ ଅଛନ୍ତି ଏବଂ ସିନିୟର ଟିଚର ଡକ୍ଟର୍ସ ମାନେ ଅଛନ୍ତି। ରୋଗୀ ଚିକିତ୍ସା ସେମାନେ ନିୟୋଜିତ ଅଛନ୍ତି। ତେଣୁ ଯେମିତି ରୋଗୀ ଚିକିତ୍ସା ବ୍ୟାହତ ନୁହେଁ, ସେଥିପାଇଁକା ସବୁ ପ୍ରକାର ଧ୍ୟାନ ଦିଆଯାଉଛି। ସେମାନେ ଯାହା ଯାହା ଦେଇଥିଲେ, ତାଙ୍କର ରେଜଲ୍ୟୁସନ୍ କରିକି ଦେଇଥିଲେ, ଯାହା ଯାହା ଡିମାଣ୍ଡ ସେମାନେ ଦେଇଥିଲେ, ଆମେ ସେଇ ଅନୁସାରେ ଯାହା ଯାହା ପଦକ୍ଷେପ ନେଇସାରିଛୁ ଏବଂ ନେଉଛୁ ମଧ୍ୟ।
ଜୁନିୟର ଡାକ୍ତରଙ୍କ ଆନ୍ଦୋଳନ ଯୋଗୁଁ ରୋଗୀ ସେବା ବିପର୍ଯ୍ୟସ୍ତ ହୋଇଥିବାରୁ ଆନ୍ଦୋଳନ ପ୍ରତ୍ୟାହୃତ ପାଇଁ ସରକାର ଆଗକୁ କି ପଦକ୍ଷେପ ଗ୍ରହଣ କରୁଛନ୍ତି ତାକୁ ହିଁ ଅପେକ୍ଷା। କଟକରୁ ସତ୍ୟଦୀପ କର ଓ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, ଏମ୍ବିସି ନ୍ୟୁଜ୍।